ଆଜି ଆସିଛି ଆଇସିଏସ କମ୍ପ୍ୟୁଟର ଏକାଡେମୀର ସେଲିବ୍ରେସନରେ, ତାଙ୍କର ଆନୁଆଲ୍ ସେଲିବ୍ରେସନରେ, ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଆଜି ତାଙ୍କ ସେଲିବ୍ରେସନ୍ର ମୁଁ ଗୋଟେ ପାର୍ଟ ହେଇପାରିଛି। It's really an honour for me to be a part, and ବହୁତ ସାରା ଗୀତ ମୋ ଲିଷ୍ଟରେ ଅଛି ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ତାଙ୍କ ସ୍ପେଶାଲ୍ ଡେରେ। ବହୁତ ସାରା ଗୀତ ତ ରିଲିଜ୍ ହେଇଛି। ଏମିତି ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ଗୀତ ଗୁଡ଼ା, ଯେମିତି ଚୋରି ଚୋରି ଚାନ୍ଦିନୀ ହଉ କି ଆମ ଗାଁ ଝିଅ ହଉ କି ଦାରିଙ୍ଗବାଡ଼ି ବୁଲି ନେବି ହଉ କି ଜହ୍ନ ମାମୁର ଭାଣିଜୀ ହଉ। ସେମିତି ଆଗକୁ ବହୁତ ସାରା ଚଳଚ୍ଚିତ୍ର ଫିଲ୍ମସ୍, ଚଳଚ୍ଚିତ୍ରରେ ଗୀତ ବି ବହୁତ ସାରା ରିଲିଜ୍ ହେବାର ଅଛି। ଗୋଟେ ଏବେ ରିଲିଜ୍ ହେଇଛି ପ୍ରେମ ମୋର କମଜୋରି ଫିଲ୍ମ, ଆକାଶବାଣୀର ଭିଲେନ୍ ଫିଲ୍ମର, ଯେଉଁଥିରେ ଜାପାନୀ ଭାଇଙ୍କ ମ୍ୟୁଜିକ୍ରେ ବହୁତ ସାରା ଗୀତ ଗାଇଛି ଉଦିତ ନାରାୟଣ ଜୀଙ୍କ ସହିତ ଅର୍ଦ୍ଧେନ୍ଦୁ ଭାଇଙ୍କ ଫିଲ୍ମରେ। ସେଥିରେ ସେ ଗୀତଟି ରଜରେ ରିଲିଜ୍ ହେବାକୁ ଆସିଛି। ଆଣ୍ଡ ବହୁତ ସାରା ୟୁଟ୍ୟୁବ୍ ସଙ୍ଗସ୍ ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି। ଆଇସିଏସ କମ୍ପ୍ୟୁଟର ଏକାଡେମୀକୁ ଯେବେ ମୋତେ ଇନଭିଟେସନ୍ ଆସିଲା, ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରଥମ ଏଥିପାଇଁ କାରଣ କି ମୋ ଗାଁ ଏଇଠି ପାଖରେ, ତେବେ ମୋ ଗାଁକୁ ଆସିବାକୁ ତ ମୋତେ ସବୁବେଳେ ଭଲ ଲାଗେ। ଆଣ୍ଡ ସେଇ ପାଖରେ ପୁରା ଆଇସିଏସ କମ୍ପ୍ୟୁଟର ଏକାଡେମୀ ଶୁଣିକି ବହୁତ ବଢ଼ିଆ ଲାଗିଲା। So I'm really excited. ପିଲାମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଏନର୍ଜେଟିକ୍ ଟ୍ରାକ୍ସ, ଡ୍ୟାନ୍ସିଂ ସଙ୍ଗ, ସମ୍ବଲପୁରୀ ସଙ୍ଗସରେ ତାଙ୍କୁ ଝୁମେଇବାକୁ ଆଶା ରଖିଛି।
ବହୁତ ଖୁସି ଲାଗୁଛି। ଆଇସିଏସ କମ୍ପ୍ୟୁଟର ଏକାଡେମୀର ସମସ୍ତ କର୍ମକର୍ତ୍ତା ଏବଂ ମୋ ସାଇଡ଼୍ରେ ଅଛନ୍ତି କୁଟି ଅପା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ, ଆଉ ସାରଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି ଆଉ ଆମର କଳାର ପ୍ରଦର୍ଶନ ପାଇଁ ଏଇଠି ଗୋଟେ ନୂଆ ଅପରଚ୍ୟୁନିଟି ଦେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଇସି ମାନେ କମ୍ପ୍ୟୁଟର ଏକାଡେମୀର ଏଇଟା ମୋର ଫାଷ୍ଟ ପ୍ରୋଗ୍ରାମ୍। ମୁଁ ଜାଣିନଥିଲି କମ୍ପ୍ୟୁଟର ଏକାଡେମୀରେ ବି ପ୍ରୋଗ୍ରାମ୍ ହୁଏ ବୋଲି। ତ ଯାହା ହଉ, ବହୁତ ଖୁସି ଲାଗୁଛି। ଏମିତି ସାରଙ୍କର ଯେଉଁ ଗୋଟେ ମାନେ କ'ଣ ଏତେ ସୁନ୍ଦର ଆନୁଆଲ୍ ଫଙ୍କସନ୍ ଯେଉଁ କରିଛନ୍ତି, ତ ଏଇଟା ଆହୁରି ଉନ୍ନତି ହଉ ଆଉ ସାରଙ୍କର ବହୁତ ମଙ୍ଗଳ ହଉ। ମୁଁ ତ ଏଇ ସିଙ୍ଗିଂ କରୁଛି, ଯଦି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ସହିତ ଏମିତି ରହିଥିବ, ତେଣୁକରି ଜଗନ୍ନାଥ ନିହାତି ମୋତେ ଚାହିଁବେ ଆଉ ମୁଁ ଏମିତି ଆପଣମାନଙ୍କର ମନୋରଞ୍ଜନ କରୁଥାଏ, ଏଇଟା ମୋର ଆଶା ବିଶ୍ୱାସ।
ପ୍ରୋଗ୍ରାମ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଜ୍ୟୋତିର୍ମୟୀ, ଯିଏ ଓଲିଉଡ଼ର ବିଖ୍ୟାତ ସିଙ୍ଗର, ସେ ଆସୁଛନ୍ତି ତାଙ୍କର ଟିମ୍ ନେଇକି। ସକାଳ ଆମର ଆଇସିଏସ୍ର ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୃନ୍ଦକୁ ନେଇ ଗୋଟେ ସଭା ଚାଲିଥିଲା, ଯେଉଁଥିରେ କି କମ୍ପ୍ୟୁଟରର ଉପାଦେୟତା ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଆଇଇ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ ଆମର ଅତିଥି ବୃନ୍ଦ।